ଆଉ ବୋଉ ତା ଝିଅ ଘରକୁ ସାବିତ୍ରୀ ଭାର ଦବ ବୋଲି। ସାବିତ୍ରୀ ଭାର କ'ଣ ପୁରଉଛୁ ତୋ ଝିଅ ଘରକୁ?
ସେ ବେଗ ଧରେ।
ବେଲ। ଆଉ ଏଇଟା ଆମ୍ବ ଦେଖ କେତେ ଦେଶୀ ଆମ୍ବ, ଘରର ବାଡ଼ି ଆମ୍ବ ଆମର ସବୁ। ଆମ ପିଇସି ଘରକୁ ଯିବ ଆଜି। ଆଉ କ'ଣ ସବୁ ପ୍ୟାକ୍ କରୁଛୁ?
ଆଉ ଜର।
ଏଇ ବଡି ପ୍ୟାକ୍ କରୁଛୁ ନା କ'ଣ?
ହଁ, ବଡ଼ି ଆଉ।
ଏଇ ବଡି ବି ନବୁ?
ଆଉ ଦିଟା ଆଣିବ।
ହଁ।
ପଛରେ କରା ହେଇଥିବ।
ବଡ଼ି, ସଜନା ଛୁଇଁ।
ହେଇ ଇଏ ତାର ହେଇ କ'ଣ ଗୋଟେ ଆଇଲେ ଆମ୍ବ। କେତେ ଆମ୍ବ ପୁରଉଛ ବେ?
ଆଉ ଗୋଟେ ଭଲ ବଡ଼ ଜରି ଦେଲେ ବେଲ ଦିଟା ତା ଦେହରେ ପୁରେଇ ଦେବା।
ବେଲ ସବା ତଳେ ପୁରାଅ।
ନାଇଁ, ସେ ଆଉ କଡ଼ା ହେଇପାରିବନି।
ଆଉ କଢା ହେଇପାରିବନି, ସେଇଥିରେ ପୁରା।
ବାହାରିଯିବ, ବାହାରିଯିବ। ତା ଦେହରେ ରହିଲେ ସେ ଚାପି ହେଇଯିବ।
ତୁ ଯିବୁ ତୋ ଝିଅ ଘରକୁ? ଚାଲୁନୁ ବୁଲି ଆସିବୁ। ଯିବୁ? ହଁ, ଯିବୁ? ହଁ, କାଇଁ ସେ ତାର ମନା କରୁଛି ଯିବନି।
ଏ ବେଗ ସବୁ ଆଣିବ ବାପା।
ଯିବୁ।
ଆଉ ବେଗ ନାହିଁ।
ସେ
ହଉ, ନେଇ ଆସିବ।
ନବୁ, ସାଙ୍ଗେ ସାଙ୍ଗେ ଆଣିକି ଆସିବୁ ତ?
କାହାକୁ?
ମତେ।
ସେ କଣ ତମକୁ ଛାଡ଼ିକି ଆସିବ?
ତୋତେ ତ କଣ ଛାଡ଼ି ଦେଇ ପଳେଇ ଆସିବି? ହଁ, ବାହାରିଲାଣି।
ନା, ତମେ
ହେ ନାଇଁ, ତୁ ଜାନା।
ଯିବି ଦେବୁ।
ନାଇଁ, ଥାଉ ଥାଉ।
ଜାନା।
ସେ ତା ବାହାଘର ବେଳକୁ ଯିବୁ ଆଉ ତୋର।
ମୁଣ୍ଡ କଣ ହଉଛି ତମର? ଜାନା ଆଡ଼େ ଗଲା ପିଣ୍ଡ କାମ କଣ କରିବ ପୁଣି? ଆଗେ ବେଲ ପୁରଉନା।
ଇଆଡ଼ା ତୁ କଣ ଆଣିଛୁ? ମୁନା ତାର ସଜନା ଛୁଇଁ ପାରିକିରି ଆଣିଲାଣି।
ତୋଳିକି ଆଣିକି ଆଇଛି, ଯିବ ଆମ ଗଭା ଦେଇ।
ଏତିକି।
ଗବା ଦେହର।
ଏତିକି ହେଇଯିବ।
ନା, ମୁଁ ଯାଇଥାନ୍ତି, ତୁ କଣ ପଳେଇଗଲୁ? ଚାଲ ଚାଲ ଚାଲ, ନଗି ନେଇକି।
ପୁଣି ଯିବ।
ସେତିକି ହବନି। ବାହାରିଲେ ଆମର ଭାର ନେଇକି ଯିବା ପାଇଁ ଦେଇ ଘରକୁ।
ବାରିକ ନୁହଁ।
କେତେ ଖୁସି ହେବେ।
ଆମେ ବା ତାକୁ କହିନୁ। ମୁଁ ତାକୁ କହିଲି ମୁନା ଖାଲି ଯାଉଛି, ତାହେଲେ ତମେ ଆସିଥିଲେ ଭଲ ହେଇଥାନ୍ତା। ଆଉ କଣ ଏ ସଜନା ଛୁଇଁ ଯିବଟି? ହଉ ଆସ ମୁନା। ଗୋଟେ ପଣସ, ଏଇ ଯୋଉ ପଣସ ଥୁଆ ହେଇନି, ପଣସକୁ ଗୋଟା କୋଉଥିରେ ଗୁଡେଇ ଦେ।
ସେ ଡେମ୍ଫ ଧରିକିରି ଗୋଟେ ଇଏ ନେଇ ଆସୁନ।
ଥୋ।
ଗାଡ଼ିର ଗ୍ୟାସ ବହୁତ ଦିନ ହେଲା ମୁଁ ଶୁଙ୍ଘି ନଥିଲି।
ମୁନା, ସେ ଯୋଉ ତାକୁ ଟିକେ ବାନ୍ଧି ଦେ ତାକୁ, ନହେଲେ ଆମ୍ବ ବାହାରି ପଳେଇବ କୋଉଠି। ତା ବାନ୍ଧି ଦେ ସେମିତି।
ଏଇ କାଚ।
ଭାଇ, ଟିକେ ସେଟା ଲଗେଇବୁନି ଭାଇ।
ସିଏ ଧୁଆ ହବ, ତୁ ସେ ଆସନ୍ତୁ।
ଭାଇ।
ହଁ।
ସାରେ କିଛି ଜାଗା ନାହିଁ ଏଇ କାଚ।
ମୋର ସେ ଗ୍ୟାସ ଶୁଙ୍ଘେଇବୁନି ଜମା।
ଗ୍ୟାସ୍ କଣ ଶୁଙ୍ଘେଇବି? କାହିଁକି? ଗ୍ୟାସ୍ ଥୋଡ଼ି ନା କୋଉଠି ଅଛି କିଛି।
ସେ ହବନି।
ସେ ଗଳି ପଡ଼ିବ ସବୁ ଗାଡ଼ି ଭିତରେ।
ନାଇଁ, ଗଳିବନି।
ଦେଖିବୁ, ରହିଥା।
ବାନ୍ଧି ଦଉନୁ।
ନ ଗଳିଛି ମତେ କହିବୁ।
ଗଳିବନି, ମୁଁ ମନା କଲି।
ବାନ୍ଧି ଦିଏ।
ତ ବାନ୍ଧି ଦଉନୁ ସେମିତି।
ଗଳିବନି, ଜମା ଗଳିବନି ସେ।
ହଁ, ମୁଁ ଆଣେ।
ପୁରା ଗଳିବନି, ମନା କଲି, ତୁ ଗଳ।
ସେ କାଚ ୟା ଦେହରେ ରଖିଦେବି, କିଛି ହବନି।
କାଚ କୋଉଠି? ସେ ଭିତରେ ରହିବନି କାଚ।
ଭିତରେ ଥାଉ ଥାଉ, ଭିତରେ ଭାଇ ରଖ।
ଛାଡ଼େ।
ଭିତରେ କାଚ ଥୋଇଦେ। ଆ ସଜନା ଛୁଇଁ ଅଛି ଆ?
ସେ ପଣସ।
ହଁ, ସେଇଠି ଥୋ, ସେଇଠି।
ଆଗକୁ କର, ମୁଁ ବସିବି।
ସେଇଠି ଥୋଉନୁ।
ସେ ପଣସ ଗୋଟା ଇଏ ନେଇଛି।
ଡୋର ଖୋଲିଦେ।
ପଣସ ଗୋଟା ନେଇ ଆସ। ଖୋଲା ଅଛି ଡୋର, ଖୋଲି ଦଉନୁ ସେପଟ ଡୋରଟା।
ଏନେ।
ଆଣେ ଆଣେ, ସେପଟରୁ ଇଏ ଆଣେ।
କେତେ ଜିନିଷ ଆହୁରି ଅଛି। ଆଉ କଣ ଅଛି?
ପଣସଟା ଟିକେ ଆଣିବୁ, ତା ଗୋଟା ଗୁଡେଇକିରି କଣ ଆଣେ। ନାଇଁ।
ନାଇଁ, ଆଉ କିଛି
ହଁ, ପକ୍କା ନାହିଁ ତ?
ନା।
ଭାଇ, ସେ ଅସୁବିଧା କରିଦବ।
ମୋ ହାତରେ ଲାଗିବ।
ଲାଗିଲା ୟାର, ତୁ କହୁଛୁ ନାହିଁ।
ରହିଲୁ।
ର ର, ତୁ ତ ତଳେ ଥୋ, ତଳେ ଥୋ, ତଳେ ଥୋ ମୁନା, ତଳେ ଥୋଇଦେ ତାକୁ। ତ ତଳେ ରଖ। ଗୋଟା ଅଖା ଆଣେ, ଅଖା ଗୁଡେଇ ପକା।
ଅଖା ବଗୁଡ଼ା ଆଣେ।
ଲାଗିଗଲା ପଣସ ଅଠା।
ପଣସ।
ମୁଁ କହୁଛି ବିଶ୍ୱାସ କରିବୁନି। ଏବେ ସେ କଣ ସହଜରେ ଛାଡ଼ିବ? ତାପରେ ତେଲରେ ଲଗା, ତାପରେ ଛାଡ଼ିବ।
ହେଇନି।
ଏ ର, ଆଉ ତେଲ ଆଣିଲାଣି। ତେଲ ଲଗେଇଦେ, ତେଲ ଲଗେଇଦେ।
ଏଇ
ତେଲ ଲଗାବେ ନଉନୁ।
ଦେ, ହଉ ଦେ, ଆଗେ ସୋରିଷ ତେଲ।
ଏଇ କପଡ଼ାରେ।
ହଁ, ସେ କପଡ଼ା ଆଗେ ତେଲ ଲଗେଇଦେ ଆଗ।
କିଛି ଦରକାର।
ତେଲ ଲଗେଇ ଆଗେ ହାତରେ ବୋଳେଇ ପଡ଼, ତାପରେ କପଡ଼ାରେ ତାକୁ ପୋଛି ଦେ। ହଁ, କଣ ହବ ପୁଣି କୁଆଡ଼େ? ହଉ, ଯାଉଛି।
ହଉ, ତୁ ଯା।
ଯେ ନୂଆ କୁଣିଆ ଯାଉଛନ୍ତି ଗଭା ଦେଇ ଘରକୁ। ଗାଡ଼ି ପଛ ଭଲସେ, ଜଲ୍ଦି ଲେଟ୍ କରୁଛ।
ଓ ଦିଅ, 100 ଦିଅ।
100 ନା ଆହୁରି ଗାଡ଼ି ଟୋଟାଲ ଧୁଆ ଧୋଇ
ଆପଣମାନେ ଯଦି ଦେଖୁଥିବେ, ଏଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ,
କଣଟା?
1000 ଟଙ୍କା।
ଲାଇକ୍, ସେୟାର।
ନାଇଁ, ଅଛି ମୋ ପାଖରେ।
100 ଟଙ୍କିଆ ଅଛି ତ?
ହଁ, ସବୁ ଅଛି।
ଲାଇଫ ଷ୍ଟାଇଲ।
ଦୀପ୍ସା ଲାଇଫ ଷ୍ଟାଇଲ।
ଦୀପ୍ସ ଆମେ କହୁ।
ଦୀପ୍ସା ଲାଇଫ ଷ୍ଟାଇଲ, ଦୀପ୍ସା। ପୁରା ତା ଭିତରେ ସେଇଠି।
ହଁ, ହେଇ ସାଇଡ୍।
ଦେଖୁନୁ ସେ ଲେଟ୍ ହେଲା ୟାର।
ପୁଣି ତାକୁ ବାହାର।
ସମସ୍ତେ ବାହାରି ପଡ଼ିଲୁ ଆମ ଗଭା ଦେଇ ଘରକୁ। ଏଇ ଆଜି ନୂଆ କୁଣିଆ ଯାଉଛନ୍ତି। ରୋଜିକି ଆମେ ମିଛରେ କହିଦେଇଛୁ ଖାଲି ମୁନା ଯାଉଛି, ହେଲା। ସେ କଣ ଆଇଲାଣି।
ତୁ କୁଆଡ଼େ?
କଣ ହେଲା?
ଆଚ୍ଛା।
କଣ କହୁଛ?
ହଉ, ଯାଉଛୁ ଆମେ, ବାଏ। ହଉ, ଚାଲନ୍ତୁ ଯିବା।
ଚାଲ। ଏମିତି ହେଇଗଲେ କହିବା ସତ୍ତ୍ୱେ ବି ରଖୁନାହାନ୍ତି।
ସିଏ ବିଚରା ତାର ସେ ନାଇଁ ବି ସମସ୍ତେ ଭାବୁଥିବେ ସାର୍ ଲିଫ୍ଟ ମାଗୁଛି ଛିଡ଼ା ହେଇକିରି ହେଲା।
ବିଚରା ସିଏ ତାର
ମୁଁ ତ ସେଇଆ ନୋଟିସ୍ କଲି, ମୁଁ
ଏଡ଼େ ବଡ଼ ଗୋଟେ ପୋଲଟାକୁ ଉଠେଇକି ନେଉଛନ୍ତି ଭାଇ। ଦେଖୁଛୁ, ସିଏ ଗୋଟେ କଣ୍ଟେନର ପଛରେ ଲାଗିଛି, ଆଗରେ ଗୋଟେ ଇଏ ଲାଗିଛି।
ସିଏ
ଭାଇ, କି ରିସ୍କରେ ଗାଡ଼ି ଚଲଉଥିବ ସେ ଦେଖନି ନ।
ମାନିବାକୁ ପଡ଼ିବ ଡ୍ରାଇଭର।
ହଁ, ହେଭି ଡ୍ରାଇଭର।
ଏଇଆକୁ କହନ୍ତି ହିଁ ହେଭି ଡ୍ରାଇଭର। ଆଉ ଇଏ ଛୋଟ ମୋଟ ଗାଡ଼ି କହିବେ ହେଭି ଡ୍ରାଇଭର। ଆଗରୁ ଅଶୋକ ଲେଲାଣ୍ଡ ନା?
କେଡ଼େ ବଡ଼ ଜିନିଷ। ଅଶୋକ ଲେଲାଣ୍ଡର ଟ୍ରକଟା।
ବାପରେ, ସେ କେମିତି ଚଲଉଥିବେ ବୋପା।
ହ୍ୟାଣ୍ଡ ବ୍ରେକ୍ ଲଗେଇ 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 ଚଲଉଛି। ଚାଲ ଯିବା, ଆମ ରାସ୍ତା ଖାଲି ହେଇଗଲା ଏଥର, ହଁ କି ନାଇଁ?
ସମ୍ଭାଳିଛୁ ପୁରା। ଦେଖିକି କେତେ ବଡ଼ ଜିନିଷ ଏପଟେ।
ଏଇଆ।
ବହୁତ କଷ୍ଟରେ ପୁରା।
ବିରାଟ ବଡ଼ ଜିନିଷଟା। ହଁ, ଆଉ ଗୋଟେ ଆଉଛି ନା କ'ଣ? ଯିବା?
ନା।
ଏଇଟା କଣ ବ୍ରିଜ ମାନେ ସାଡୁ ବନା ହେଇକିରି ଆସିକି ଦିଆ ହଉଛି।
ଚାଲ। ସେଇଠି ବନା ହବ ସାଇଡ୍ରେ ବା।
ସେଇ ସାଇଡରେ ବନଉଛନ୍ତି ଆଉ।
ଲୋକ ଗୁଡ଼ା ମାନିବାକୁ ରାଜି ନାହିଁ।
ଭିଡ଼ ଭାଙ୍ଗିଲା, ଆମେ ଚାଲିଲୁ ଆଉ।
ମାନେ କେମିତି ସେ ଚଲେଇକି ଆଣିକି ଆଇଛି, ମାନିବାକୁ ପଡ଼ିବ ତାକୁ।
ହଁ।
ଦିଲ ସେ ସାଲ୍ୟୁଟ।
ଏ ରୋଡ କାମ ହେଇକିରି ଫୋର୍ଥ ଲେନ୍ ସବୁ ହବ ନା।
ଛାଡ଼, ଚାଲ।
ବୋର୍ଡ ସବୁ ରାସ୍ତା ସବୁ ଭାଙ୍ଗିକିରି ଧୂଳିସାତ କରିଦେଇଛନ୍ତି ନା?
ସବୁ ସବୁ ସବୁ।
ଆଉ ହେଇଗଲେ କେଇ ଦିନ ହେଇଯିବ ଯେତେବେଳେ, ତାପରେ ମସ୍ତ ଉଡ଼ି ଉଡ଼ିକିରି ଗାଡ଼ି ସବୁ ଯିବ। ହଁ।
ସବୁଆଡ଼େ ପୁରା ମଜବୁତ ହେଇକି ବନା ହଉଛି ନା।
ନା। ଆମେ କ'ଣ ଏପଟେ ଯିବା?
ଛତା ପଟେ।
ହଁ।
ଛତା ପଟେ ପଳେଇବା ନା ଚାନ୍ଦଳ ଦେଇକି ଯିବା?
କେଜାଣି କୋଉ ପଟେ ଯିବା ଦେଖି।
ଛତା ପଟେ ଆମେ ଯୋଉ ଗଳିକି ବସି ଆଣିଥିଲେ, ମନେ ନାହିଁ?
ତୋତେ ଲାଇଭ୍ ଲୋକେସନ ପଠେଇଥିବ ସେ।
ଆଉ ମୁଁ ଦେଖିଦଉଛି ଏଇଟା।
ଆମେ ସେଇଥିରେ ଯିବା।
ତୁ ଛତା ପଟରେ ବସ, ସେଇପଟେ ବସି।
ହଁ।
ହଁ, ଛତା ପଟେ ବସିଲେ ସେଇପଟେ ସେ ବାଟ ଦେଖିବ।
ଆସୁନା ତମେ ଟିକେ, ଏଇଟା ଆଇଲେ ସିନା ତମେ ବାଛିବ, କେମିତି ବାଛିବ ନ।
ସବୁ ଖାଇଲା ସବୁ ବାଛିବ।
କ'ଣ?
ଦେଖେଇଥାନ୍ତା ଆମ୍ବ କିନ୍ତୁ ନାଲି ନାଲି।
ଆମ୍ବ ବାସେ।
କଣ ନବା?
ଏ ସେଉଟା କେତେ ଟଙ୍କା ଭାଇନା?
ସବୁ 250 ଟଙ୍କା।
ସେଇଟା?
ଇଏ ସବୁ 250, ଇଏ 220।
250 ଟଙ୍କା। ଗୋଟେ କେଜି ନେଇଯା ନା। ଏଇଟା ଗୋଟେ କେଜି କରିଦେବ ଭଲ ଦେଖିକିରି।
ଆଉ ସେଉ ଯୋଉ ଏଇଟା ଲିଚିଟା?
200 ଟଙ୍କା।
ଲିଚି 200।
କେତେ କଣ ରେଟ୍?
ବୋପା।
ସେଉ ରେଟ୍ ବର୍ତ୍ତମାନ ପ୍ରବଳ।
ଏଇ ସାବିତ୍ରୀରେ କହିଦେବି।
ହଁ, ସେଇଟା ଠିକ।
ମିଠା ହବ।
ଆମ୍ବ ଦେଖିବ।
ନା ଇଏ ମିଠା ହବ? ଦେଖ, ଏଇ ନାଲି ନବ ନା?
ହଁ? ଆମ୍ବ ଆମେ ନେଇଛେ।
ମୁଁ ଦେଖୁଛି।
ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ।
ସୁନ୍ଦରୀ ଆମ୍ବ।
ବଢିଆ ଦେଖାଯାଉଛି ନା?
220 ଟଙ୍କା, ଏଇଟା
ପୁରା ରେଡ୍ ରେଡ୍ ଆମ୍ବ।
ଆଉ କ'ଣ ନବା? କଦଳୀ ନବୁ?
ଆଉ କଦଳୀଟା ନବା।
ହଁ, କଦଳୀ ଗୋଟେ ଦେଖି ନେଇଯା।
ଏଇଟା ନବା।
ଏଇଟା।
ଇଏ ପୁରା ପୁଚ ପୁଚ ହଉଛି।
ଭଲ ଟାଣ କୋଉଟା ଅଛି ଟିକେ? ଏଇଟା ଲୋ ବାପା, ଏଇଟା ଭଲ ଅଛି ବୋଧେ। ଏଇଟା ନେଇଯା।
ନା, ଏତେ ଟାଣ କଣ?
ଆଉ ଏଇଟା?
ସେ
ପୁଚୁ ପୁଚୁ ହଉଛି ବେ।
ଘରେ ଖାଇବା ପାଇଁ ସାବିତ୍ରୀ ଆରେ ଟାଣ ଦେବି ନଉନି।
ନା,
ହଁ?
କୋଉ
କଞ୍ଚା ତ ଏଇଟା ନି, ଏଇଟା।
ହଁ।
ଏଇଟା ଠିକ।
କୋଉ ଦିନ?
ମଣ୍ଡେ।
ସେ ଯାହା ଟିକେ ଟାଣ ହେଇକି
ହଁ, ସିଏ ତାଙ୍କ ଘରେ ରଖିଥାନ୍ତୁ, କ'ଣ ଏଇଟା ନେଇଯା।
ହଁ, ଏଇଟା ନେଇଯା, ଏଇ ଟାଣଟା ନେଇଯା।
ଇଏ ରହିପାରିବ ସବୁ?
ହଁ, ରହିପାରିବ।
ଏଇଟା ନେଇଯା।
କାଲି ଖାଇବେ ସବୁ।
ଏଇ ପଟଟା ଏଇ। ହଁ, କେତେ ରେଟ୍ ତାଙ୍କୁ ପଚାରୁନୁ, କୋଉ କଦଳୀଟା କେତେ ରେଟ୍, ସେ ଅନୁସାରେ ନେବୁ ଆଉ କଣ। ଫଳ କିଣା ସରିଗଲା। ତମେ ଏଠି ଛିଡ଼ା ହେଇ କ'ଣ କରୁଛ?
ସିଏ ଏଇଠି ଦେଖୁଛ ଆମ ଫଳ କିଣା।
ଚାଲ।
ଆଉ କଣ ନେବୁ?
ଆଉ ମିଠା ବିଠା କୋଉଠି ଦେଖି ଆଗରେ ନେଇଯିବା ଭଲ ଆଉ।
ମିଠା ଦୋକାନ କୋଉଠି?
ହଁ, ଆଗରେ କୋଉଠି ଥିବ ବା? ହଁ ବା, ଆଗରେ କୋଉଠି ନଥିବ। ବସ ବସ ବସ। ଆଉ ଯାଉ ଆମେ ଭାଇନାଙ୍କ ଶଙ୍କର ଲସିରେ ଅଟକି ଯାଇଛନ୍ତି ଲସି ପିଇବା ପାଇଁ। କାଜୁ ଭରା ହେଇକି ଥିବ ହଁ ନା। ଏଠି ବସି ପଡ଼ୁନ ବେ। ଏଇଟା ମତେ ଦେଇଦିଅ।
ସ୍ପେଶାଲ ଲସି।
ସେଠି ବସି ପଡ଼, ବସି ପଡ଼।
ବସ ବସ ବସ।
ଆଗେ ପିଇ ଦିଅ, ପିଇ ଆଗେ, ଆଗେ ପିଇ ଦିଅ।
ଭଲ ଲାଗୁଛି ନା? ହଁ, ଭଲ ଲାଗୁନି?
ଆଚ୍ଛା, ପିଇଦେ ତାପରେ।
ଭଲ ଲାଗୁନି? କେମିତି ଲାଗୁଛି? ଛତା ଲସି ପିଇବ ବୋଲି କହୁଥିଲ।
ସ୍ୱାଦ ପଡ଼ିଗଲା।
ପଡ଼ିଗଲା କାଇଁ?
ପଡୁଛି ବହୁତ।
ଏ ଅଣେଇ।
ମୁଁ ଚେରି ଖାଏ ନା। ସେ ତମେ କ'ଣ ସରେଇ ସାରିଲଣି ଦୁଇଟା ଆଗ?
ମୋ ଇଞ୍ଜିନ୍ ଜୋର ଚାଲୁଛି।
ଭାଇନାଙ୍କର ଶଙ୍କର ଲସି ଏଇଟା ଛତା ଛକରେ ନା? ଛତାଠୁ ଟିକେ ଆଗେ ସେଇପଟେ ଥିଲା ମେନ୍ ରୋଡ ନା?
ଜଣା ପଡୁନି, ଏ ଯୋଉ ରୋଡ ହଉଛି ଏବେ କିଛି ଜଣା ପଡୁନି। ରୋଡ ଲେଫ୍ଟ ସାଇଡ୍ରେ ଜଷ୍ଟ ଆଗକୁ।
ଚପେଇ ଚାଲିଛନ୍ତି ଦି ଜଣ ଯାକ। ହଁ, କାଚ ଫାଟି ଯାଇଛି। ମଜା ଆସିଗଲା ଭାଇ। କାଲିଠୁ ମୋତେ ଲଗେଇଥିଲି ଲସି ପିଆ ଲସି, ଆଜି ପିଆଇଦେଲି ମୁଁ। ପୁଣି ଯୋଉଟା ଫେଭରାଇଟ୍ ଲସି ତମର ଭିଡ଼ିଓରେ ଦେଖି ଏଇଠି ଗୋଟେ ଛତାର ଲସି ମିଳୁଛି ବଢ଼ିଆ। ହଁ, ସେ କ'ଣ କମ୍ ଜୋର ଚଲେଇକି ଆଣିଲା ଭଳିଆ ଆଉଛି। ଦେଖୁନ କେଡ଼େ ଜୋର ଯାଉଛି, କେଡ଼େ ଜୋର ଗଲା ଦେଖ। ସବୁ ଧୂଳି ପଚିଗଲା ତମ ଲସିରେ। କିଏ ଆଇଲା ସେପଟେ? କିଏ ଆଇଲା ସେପଟେ?
ନଡ଼ିଆ ଗଛ ଯେତେ।
ଚଷମିସ୍। ଏ ପବନ ଭଲ ହଉନି?
ଇଏ ଗଡ଼ିଆରେ ଆଙ୍କର ଯେତକ ଆମ୍ବ ଗଛ କି ଯୋଉ ସବୁ ତଳେ ତ ପଡୁଛି।
ସବୁ ତ ଆମ୍ବ ତଳେ ପଡୁଥିବ।
ନଡ଼ିଆ ଯେତେ ପଡୁଛି କେହି ଆଣୁନାହାନ୍ତି। ସବୁ ଦେଖିବା ତା ଭିତରେ ସବୁ ନଡ଼ିଆ।
ଆଣିବ କିଏ? ନଡ଼ିଆ।
ମାଛ ପୁରା ବୋଝେ ହେଇଛି।
ବଡ଼ ମାଛ ଅଛନ୍ତି ନା ଶେଉଳ?
ଧରି ଖାଲି ରୂପଚାନ୍ଦି ଆଉ
ରୂପଚାନ୍ଦି ଯୋଉ ନାଲି ନାଲି ତା ଉପରେ ଥିବ ଟିକେ ଟିକେ।
ପୁରା ଭର୍ତ୍ତି ହେଇଛି ମାଛ ବା, ଖାଲି କାବୁ କାବୁ ହଉଛନ୍ତି।
ଜାଲ ପକଉନୁ, ପାଣି ନାହିଁ।
ସେ ମାନେ ବିଶ୍ୱାସ ନେଇ ପାରୁନାହାନ୍ତି ଫୁଲ ପାଣି ଡେଲି ରାତିରେ ପଶି ଦେଖୁନ ମତେ।
ଏଇଟା ମାଙ୍କଡ଼ ଖାଇଛି ନା ଆମ୍ବ କ'ଣ ବି? ହେଇ ମାଙ୍କଡ଼ ଗଛରୁ ତୋଳି ଆଣି ଏଠି ଆମ୍ବ ଖାଇ ଦେଇଛି। ଆମ୍ବ ଭର୍ତ୍ତି ହେଇଛି ସେ ଗଛରେ ଦେଖ।
ଆମ୍ବ ତ ହାତ ପାହାନ୍ତାରେ।
ପିଇସି ଘରକୁ ଆସି ତମେ ଅଖା ନେଇକି ଯାଉଛ। ହେଇ ମୁନା, ଦେଖୁନ ପିଇସା ପୁରଉଛନ୍ତି ତାକୁ।
ଦରକାର।
ନେ ପକେଟ ପକେଟ ଆମ୍ବ ଦେଖେ।
ସେ ଆମ୍ବ ମୁଁ ଏଇ ଆମ୍ବ କହୁଥିଲି, ବୁଝିଲୁ?
ଏଇଟା ତ
ସେଇପଟକୁ ଯାଉନା, ସେଇଠି ପୁରା ଓହଳିଛି।
ଏପଟେ କୁକୁଡ଼ା ଗନ୍ଧ ଅଧିକା।
ଏଇ ଆମ୍ବଟା ମୁଁ ଏଇ ଆମ୍ବକୁ ମାନେ ମୁଁ ଇଏ କରିଦେଲି, ଦେଖୁଥିଲି।
ବର୍ଷା ହେଇଯାଇଛି ତ।
ଖୋଲା ସେ ସେଇଠି ପଛରେ ପୁରେଇଦବା।
କୁକୁଡ଼ା ତାଙ୍କର କେହି ମାରିବେନି, କୁକୁଡ଼ା ନହେଲେ ନେଇ।
କୁକୁଡ଼ା ଆମେ ଦେଶୀ ଦେଇଥିଲେ ନେଇଯାଇଥାନ୍ତେ।
ଇଏ ବ୍ରଏଲର ଗୁଡ଼ା ତ।
ହଁ।
ଏ ଆଉ ସବୁ ଲୋଡ଼ ହବ, ସେ ଡ୍ରାଇଭର ଆସି ପହଞ୍ଚିବ।
କୁକୁଡ଼ା ଗାଡ଼ି ଏଇଠି ଅଛି ନା?
ଗାଡ଼ିଟା ଏଇ ଅନେଇଲୁ।
ଯିବା ତ ହଁ।
ଇଆଡ଼କୁ ପୁରେଇନି ଆଗେ ଦେଖିବୁ, ଇଆଡ଼କୁ ପୁରେଇକି ପଛକୁ ପୁରେଇନି।
ହଁ, ଏଇଠୁ ଗଛ ଯାକ ନେଇକି ଆଣିକି କରିଦେଲି।
ଏ ବର୍ଷ ପକ୍କା ହେଇଯିବ।
ସେ ପକା କଂକ୍ରିଟ ହେଇଯିବ ଆଉ ମାସେ ପରେ। ଏପଟେ ପଳା, ଏପଟକୁ ପଳା, ପଳେଇ।
ଚାଲ।